ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଠାରେ ଉପସ୍ଥିତ ସର୍ବପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ପଣ କରୁଛି ମୋର ଭକ୍ତିପୂତ ପ୍ରଣତି। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଭକ୍ତିପୂତ ପ୍ରଣତି ଜ୍ଞାପନ କରି ଆରମ୍ଭ କରୁଛି ମୋର ବକ୍ତବ୍ୟ। ଆଜିର ବିଷୟବସ୍ତୁ ହେଉଛି ଶବ୍ଦ ପ୍ରଦୂଷଣ। ମନୁଷ୍ୟ ଶ୍ରବଣେନ୍ଦ୍ରିୟ ବା କର୍ଣ୍ଣ ସାହାଯ୍ୟରେ ଶବ୍ଦ ଶୁଣିଥାଏ। ଏହି ଶବ୍ଦ କେତେବେଳେ ଶ୍ରୁତି ମଧୁର ତ କେତେବେଳେ କଟୁ ଏବଂ କର୍କଶ। ଏହି ଶବ୍ଦ ଆମକୁ ଆମେ ଏହି ଶବ୍ଦକୁ କଥା କହିବା ବେଳେ ବ୍ୟବହାର କରିଥାଉ। ଏହି ଶବ୍ଦକୁ ଆମେ ବିଭିନ୍ନ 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 ଡିଜେ, ଡାକବାଜା ଯନ୍ତ୍ର, ରେଡ଼ିଓ ଇତ୍ୟାଦି ଠାରୁ ଶୁଣିବାକୁ ପାଇଥାଉ। ଏବଂ ମନୁଷ୍ୟକୃତ ଉତ୍ସ ଗୁଡ଼ିକ ହେଉଛି, ଏ ଶବ୍ଦ ପ୍ରଦୂଷଣର ମନୁଷ୍ୟକୃତ ଉତ୍ସ ଗୁଡ଼ିକ ହେଉଛି ଉଡ଼ାଜାହାଜ, ଯାନବାହନ ଇତ୍ୟାଦି। ଏବଂ ପ୍ରାକୃତିକ ଉତ୍ସ ଗୁଡ଼ିକ ହେଉଛି ବିଜୁଳି, ଘଡ଼ଘଡ଼ି, ଭୂମିକମ୍ପ ଇତ୍ୟାଦି। ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ହେଉଅଛି। ଏ ସହରାଞ୍ଚଳରେ ଶବ୍ଦ ପ୍ରଦୂଷଣ ହେଉଛି ଏକ ମୁଖ୍ୟ ଅଦରକାରୀ ଉପାଦାନ। ଶବ୍ଦ ମାପକ ଯନ୍ତ୍ର ହେଉଛି ଡେସିବେଲ। 20 ଡେସିବେଲର କମ୍ ଶବ୍ଦ ହେଲେ ଏହା ଆମ କର୍ଣ୍ଣକୁ ଶୁଭିନଥାଏ ଏବଂ 100 ଡେସିବେଲରୁ ଅଧିକ ଶବ୍ଦ ହେଲେ ଏହା ଆମ କର୍ଣ୍ଣକୁ କଷ୍ଟ ଦେଇଥାଏ। ଏହି ଶବ୍ଦ ଆମକୁ କଷ୍ଟ ଦେଇଥାଏ। ଆମକୁ ଏହା ବିଶ୍ରାମରେ ଶୋଇବା ବେଳେ କଷ୍ଟ ଦେଇଥାଏ ଏବଂ ଏହାକୁ ଆମେ ଏହାକୁ ଏହା ଆମକୁ ଚିଡ଼ଚିଡ଼ିଆ କରିଦେଇଥାଏ ଏବଂ ବିରକ୍ତିକର ଭାବ ପ୍ରକାଶ କରିଥାଏ, ଯାହାଦ୍ୱାରା କି ଲୋକଟିର ମାନସିକ ଏବଂ ଶାରୀରିକ ରୋଗ ହୋଇଥାଏ ଏବଂ ସେ ଶେଷରେ ପାଗଳ ହୋଇଯାଇଥାଏ। ଏଥିପାଇଁ ଶବ୍ଦ ପ୍ରଦୂଷଣକୁ କମାଇବା ପାଇଁ ଆମେ କଥା କହିବା ଏବଂ ଡିଜେ ଇତ୍ୟାଦିର କମ୍ କରିବା ଉଚିତ ଏବଂ କର୍ଣ୍ଣକୁ ସୁରକ୍ଷା କରିବା ପାଇଁ କର୍ଣ୍ଣ ସୁରକ୍ଷା ଯନ୍ତ୍ର ପିନ୍ଧିବା ଉଚିତ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ।